ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋର ରେସିପିର ନାଁଟା ହେଉଛି ଆଳୁ ଟିକି। ଆଳୁ ଟିକିକୁ ମୋ ମା' ବଡ଼ ପ୍ୟାର ସେ କହନ୍ତି ଆଳୁ ପିଚି ବୋଲି। ଦେଖନ୍ତୁ, ସେ ଆଳୁ ପିଚିରେ କ'ଣ କ'ଣ ଲାଗେ। ଆଳୁ ସିଝା, ରସୁଣ, ଅଦା ଆଉ କଞ୍ଚା ପିଆଜ। କଞ୍ଚା ଲଙ୍କା ମୁଁ ସ୍କିପ୍ କରିଦେଇଛି, କାରଣ ମୋ ଝିଅ କଞ୍ଚା ଲଙ୍କା ଖାଉନି, ସେଥିପାଇଁ ମୁଁ ସ୍କିପ୍ କରିଦେଇଛି। ଆପଣମାନେ ଆଡ଼୍ କରିପାରିବେ। ଏଇଟା ମୋର ବଡ଼ ଭାଇଙ୍କର ଫେଭରେଟ୍ ପୁରା। ଏହାକୁ ଆଳୁ ପିଚି ବୋଲି କହନ୍ତି। ଏହାକୁ ଆପଣମାନେ ପଖାଳ ଭାତରେ ଖାଇଲେ ବହୁତ ଭଲ ଲାଗିବ। ଖରାଦିନ ତ ବହୁତ ମଜା ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏ ପିଆଜ ଆଉ ରସୁଣ ଆଉ ଅଦାକୁ ମୁଁ ଫାଷ୍ଟ କୁଟିଦେବି, ତାପରେ ଆପଣମାନଙ୍କୁ ମୁଁ କେମିତି କରିବାଟା ଆଳୁ ଟିକେ ଦେଖେଇବି। ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ ପିଆଜକୁ ପୁରା ଛେଚି ଦେଇଛି ଭଲ ଭାବରେ। ଏବେ ଆମେ ଷ୍ଟାର୍ଟ କରିବା ଆମ ରେସିପି। ଦେଖନ୍ତୁ, ଅଦା ରସୁଣକୁ ନେଇଗଲି, ଆଳୁ ସିଝା ମୁଁ ରଖିଛି, ତାକୁ ଏଇ ଅଦା ରସୁଣ ଆଉ ପିଆଜରେ ପୁରା ମୁଁ ମିକ୍ସ କରିକି ପୁରା ଇଏ କରିଦେଉଛି, ମେସ୍ କରିଦେଉଛି। ଦେଖନ୍ତୁ, ଏଥିରେ ଆମେ ପୁରା ଭଲ ଭାବରେ ଇଏ କରିଦେବେ। ଏଥିରେ ଆମେ ଆଡ଼୍ କରିବା ଲୁଣ ଟେଷ୍ଟ ଅନୁସାରେ। ଆପଣ ଟିକେ ଲୁଣି ଯଦି ଖାଉଥିବେ ମାନେ ଟିକେ ଲୁଣ ଅଧିକ ନେବେ, ଆଉ ଯଦି କମ୍ ଖାଉଥିବେ ନା କମ୍ ଲୁଣ ନେବେ। ଏଥିରେ ଫେର ଆଡ଼୍ କରିବା ଆମେ ମସଲା ଗୁଣ୍ଡ, ହାଲକା ମସଲା ଗୁଣ୍ଡ ପକାଇବେ, ଭଲ ଲାଗିବ। ମୁଁ ମସଲା ଗୁଣ୍ଡ ପକାଉଛି କାରଣ ଏଥିରେ ତ କଞ୍ଚା ଲଙ୍କା ପକେଇନି, ସେଥିପାଇଁ ମସଲା ଗୁଣ୍ଡ ଟିକେ ପକେଇଦେଲେ ଟିକେ ଟେଷ୍ଟ ଅଧିକ ଟିକେ ଭଲ ଲାଗିବ। ପଖାଳ ଭାତ ସହିତ ଖାଇବେ ଖରାଦିନ ବହୁତ ମଜା ଲାଗିବ। ପଖାଳ ପୁରା ଖଟା ଖଟା ହେଇଥିବ, ଫେର ଏ ଆଳୁ ଟିକେ ଟିକେ ରାଗ ହେଇଥିବ, କଞ୍ଚା ଲଙ୍କା ଟିକେ ପକେଇବେ, ଆପଣ ଯେତିକି ରାଗ ଖାଇପାରୁଛନ୍ତି ତ ବହୁତ ମଜା ଲାଗିବ। ମୋ ବଡ଼ ଭାଇଙ୍କର ଫେଭରେଟ୍ ଏଇଟା। ଆମେ ଆଳୁ ପିଚି ବୋଲି କହୁ। ମୋ ମା ବଡ଼ ପିଆଜ ବନାନ୍ତି। ଦେଖନ୍ତୁ, ଭଲ ଭାବରେ ଦଳିଦେଲେ। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ସାରିଲିଣି। ଏବେ ଆମେ ପୁରା ଗୋଲ ଗୋଲ କରି କରି ରଖିଦେବା। ଆପଣ ଯେତିକି ବଡ଼ ସାଇଜ୍ର ଚାହିଁବେ ସେତିକି ବଡ଼ କରିବେ, ନହେଲେ ଛୋଟ ମଧ୍ୟ ଆପଣ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ତାୱା ତାତିଗଲାଣି, ମୁଁ ତ ଗ୍ୟାସ୍ ଅନ୍ କରିଦେଇଛି, ତାୱାକୁ ବସେଇ ଦେଇଛି। ଦେଖନ୍ତୁ, ମୁଁ ତେଲ ପକାଇ ଦେଉଛି। ତେଲ ପକାଇ ଟିକେ ପିଠା ପାତି ଆମେ ପୁରା ଇଏ କରିଦେଉଛେ, ଜାଳ ପୁରା କମ୍ କରିଦେଉଛି। ଆମେ ଯେଉଁ ଆଳୁକୁ ଦଳିକି ରଖିଥିଲେ ତାହେଲେ ଆମେ ଗୋଲ ଗୋଲ କରିକି ଛୋଟିଆ ଛୋଟିଆ ଇଏ କରିଦେଉଛେ ଆଳୁ ଟିକିକୁ। ଆଉ ଟିକେ ତେଲ ପକାଇଦେବା। ଟିକେ ସମୟ ତାକୁ ଭାଜିବାକୁ ଦେବା। ଏବେ ମୁଁ ଓଲଟେଇ ଦେଉଛି ତାକୁ, ଜଷ୍ଟ ହାଲକା ପ୍ରେସ୍ କରିଦେବେ। ସବୁ ଯାକ ଆମେ ଏମିତି ଓଲଟେଇ ଦେବା। ହେଇନି, ଇଆଡ଼ୁ ଜାଳ ଟିକେ କମ୍ ଅଛି। ଆପଣ ଏଥିରେ ଉପରେ ମଧ୍ୟ ବେସନ ମଧ୍ୟ କୋଟିଂ ଦେଇପାରିବେ। ହାଲକା ପ୍ରେସ୍ କରିଦେବା। ଓଲଟେଇ ଦେଉଛି ମୁଁ। ଆଉ ଟିକେ ହେବାକୁ ଦେବା ଆମେ, ଆଉ 2 ସ୍ପୁନ୍ ତେଲ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଆଳୁ ପିଚି ହେଇଗଲାଣି। ମୁଁ ମୋ ମାଆଙ୍କର ଭାଷାରେ କହିଦେଲି, ଏଇଟା ଆଳୁ ଟିକି ହେଇସାରିଲାଣି ଆମର।
ତାକୁ ଆପଣ ପଖାଳ ଭାତରେ ଖାଇପାରିବେ। ଦେଖନ୍ତୁ, ଗରମ ଗରମ ଖାଇଲେ ବଢ଼ିଆ ଲାଗିବ।
ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ और ନୋଟିଫିକେସନ୍ସକୁ ମଧ୍ୟ ଦବାଇ ଦିଅନ୍ତୁ। Thank